ଜୁହାର, ଜୟ ମା ଲକ୍ଷ୍ମୀ, ଜୟ ମା ସମଲେଇ। ଆରୁ ଆଜ୍ ହଉଛେ ଗୁରୁବାର, ଯେନ୍ଟାକି ତୃତୀୟ ପାଲି। ତ ଏଇଟା ସକାଳ ସକାଳ ମୁଇଁ ନିକେ ଗଧା ପଧା ସାରିଦେଲିନ, ଆରୁ ଝୁଟି ଝୁଟା ବି ସିଆଡ଼େ ଅଧା ପକେଇ ସାରିଲିନ, ଆରୁ ତାର୍ ପରେ ରେଡ଼ି ହେଇ ଦଉଛେଁ, ଯେନ୍ଟାକି ଆଜି ହଉଛେ ମାଘୁଶିର୍ଗୁରୁବାର। ତ ମୁଇଁ ପୁରା ରେଡ଼ି ହେଇଯାଉଛେଁ। ଆରୁ ମୁଇଁ ଯେନ୍ତା ଜାନୁଛେଁ ସେନ୍ତା ହିଁ ପୂଜା କରୁଛେଁ ବୋଲେ ତ ମୋର୍ ମା ଯେନ୍ତା କରିଛେ ହେନ୍ତା ବି, ଆରୁ ଆମର୍ ଘରେ ଯେନ୍ତା କରସନ୍, ମୋର୍ ଶାଶ୍ ଘରେ ସେନ୍ତା ଯେନ୍ତା ଶିଖିଛେଁ ହେନ୍ତା ହିଁ କରୁଛେଁ। ତ ଏଇଟା ମୁଇଁ ଅଲତା ଉଲତି ଟିକେ ବି ଲଗେଇଦେଲିନ, ଯେନ୍ଟାକି ଆମର୍ ଓଡ଼ିଆ ବୋହୂମାନଙ୍କର୍ ଆଜି ଯାହା ହେଲେ ବି ଗୁରୁବାରଟା ଆମର୍ ମେନ୍ ଏ। ତ ମୁଇଁ ଏଇଟା ସଜବାଜ ହେଇଦେଲିନ, ଆରୁ ଚାଲୁନ୍ ପୂଜା କର୍ମା। ମୁଇଁ କେନ୍ତା କରି ପୂଜା କରୁଛେଁ ଆରୁ ମୁଇଁ କେନ୍ତା କରି ଗୀତ୍ ଗଉଛେଁ ଟିକେ ଦେଖମା।
ॐ नमस्ते तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते। महालक्ष्मी नमोऽस्तु ते।
ଜ୍ୟୋତି ମହକୁଛି ସବୁ ଘର। ମୋ ମୁଲିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାନ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ।
ଯେ ମୋର୍ ଅଧା ହେଇଗଲାନ, ତ ମୋର୍ ବହୁତ ସାରା କାମ୍ ଅଛେ ତାଲି। ତାପରେ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଅଛେ ଇହାଦେ ମତେ। ଆରୁ ଆପଣମାନେ କେନ୍ତା ଭଲ୍ ଲାଗୁଛେ କି ନି ଲାଗ୍ବାର୍ ମୋର୍ ପୂଜା ପାଠଟା ଯେ ଆପଣମାନେ ସିଓର କମେଣ୍ଟରେ ବତାବେ।
ନମସ୍ତେ ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଚିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋର ଚିତ୍ତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ପୂର୍ବ ପର ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଲାହୁଲି ଶବଦରେ ପୂରିଛି ଗଗନ।
କରିଛି ଆଶା, ଖାଇବ ସେ ବହୁ ପରସା। ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ କାହାଣୀ।
ମୋ କାହାଣୀ, ମୋ କାହାଣୀ।
ତ ଜୟ ମା ଲକ୍ଷ୍ମୀ। ଆରୁ ମୋର୍ ପୂଜା ପାଠ ଅଧା ସରିଗଲାନ, ତାର୍ପରେ ଏବେ ମତେ ଭୋଗ ଲଗାବାର୍ ଅଛେ। ତ ଏଇଟା ମୁଇଁ ଭାତ୍ ଟିକେ ବନେଇ ଦଉଛେଁ। ଆରୁ ଆଜି ସେମି ଟିକେ ଲଗାମି ବୋଲି ଭାବିଥିଲି, ବାକି ଇ ବର୍ଷ ତ ସେମି ଦେଖାନି। ଆମେ ଗୁରୁବାରରେ ହିଁ ସେମି ଲଗାସୁଁ ସବୁ ବର୍ଷ। ତ ଆର ବର୍ଷ ଆର ହପ୍ତା ଫେର୍ କାଣା ହଉଛେ କାଣା ଯେ ମୁଇଁ ଇ ହପ୍ତା ଏକା ଆଜ୍ଞା ଯେନ୍ତାକି ଘରେ ଅଛନ୍, ତ ଯଦି ନୂଆ ଜିନିଷ୍ଟେ ଯଦି ଭଗବାନଙ୍କର୍ ପାଖେ ଲଗାଲ ଭୋଗ ବୋଇଲେ ଆଜ୍ଞା ବି ପାଇପାରସନ୍। ସେଥିର୍ଲାଗି ମୁଇଁ ଆଜି ସେମି ଟିକେ ବି ଲଗେଇଦେମି ବୋଲି ଭାବ୍ଲି। ତ ସେଟା ଫୁଲ୍ କଷି କରି ଅନା ହେଇଛେ, ମହାପ୍ରଭୁ ନେ ଚଢ଼େଇ ଚୁଢ଼ା କରି ଟିକେ ଲଗେଇଦେମି ବୋଲି ଭାବୁଛେଁ। ତ ମୋର୍ ଭାତ୍ ଇହାଦେ ହେଇଯିବାନ, ଆଉ ଦାଏଲ୍ ଚାଉଲ୍ ଲଗେଇ ଦେଇଛେଁ ବୋଲେ ତ ଲାଗ୍ବା 10 ମିନିଟ୍। ତ ଭାତ୍ ହେଇଗଲେ ଦାଏଲ୍ ବି ହେଇଯିବା। ଦାଏଲ୍ ହେଇଗଲେ ମୁଇଁ ଯେନ୍ ଆଜି ପ୍ରଥମାଷ୍ଟମୀ ଗଲା ବେଲେ ନିକେଁ ମୁଇଁ ଗଲା ଇ ହପ୍ତା ଏଇଟା ଫାଷ୍ଟ ବିରିର ବନେଇଛେଁ, ଯେନ୍ତାକି ହେନ୍ତା ବି ତ ଶ୍ରୀମନ୍ଦିରେ ଭୋଗ ଲାଗୁଛେ, ତ ଆମେ ଘରେ ପୂଜା କଲେ କାଣା ଅଛି। ଅଧା ଲୋକ୍ ତ କହେସନ୍ କି ନାଇଁ ଭୋଗ ନି ଲଗନ୍ ବିରିର ବଏସନ୍, ବାକି ଆମର୍ ଆଡ଼େ କରସୁଁ ବୋଲେ ତ ମୁଇଁ ହେନ୍ତା ହିଁ ପୂଜା ପାଠ କରୁଛେଁ। ଆରୁ ଯଦି ବି କିଛି କିଛି ଭୁଲ୍ ଭାଲ୍ ଥିବା ପୂଜାରେ ବୋଲେ ସମସ୍ତେ ଯାଇକିରି ମତେ ମାଫ୍ କରିଦେବେ।
ତ ଏଇଟା ମୁଇଁ ଆଜ୍ଞାକେ ଭୋଗ ଭୁଗା ଲଗେଇ ସାରିଲି, ସବୁ କରିଦେଲି। ଆରୁ ତାପରେ ଗୋଡ଼ ଗୁଡ଼ା ଟିକେ ଧୋଇ ଦଉଛେଁ, ଯେନ୍ଟାକି ଆମର୍ ମାଘୁଶିର୍ଗୁରୁବାର ଯେନ୍ କହେସନ୍ କି ଆମର୍ ଓଡ଼ିଆ ଘରର୍ ବୋହୂମାନେ ଏକା ଏଇ ଜିନିଷ୍ଟା କରସନ୍। ତ ଆମେ ଯଦି ଭଗବାନକେ ମାନି ପାରୁଛୁ, ତ ନିଜର୍ ପତିକେ କାଁ ହେଲା ଯେ ମାନି ନି ପାରମୁ? ଆରୁ ଯଦି ଆମର୍ ପତିକେ ଯଦି ଆମେ ମାନିକିରି ରହେମା କି ଆମେ ଭଗବାନ ଯେନ୍ତା ପୁରା ସମ୍ମାନ ଦେମା ବୋଲେ ଯାଇକିରି ସବୁ ଜିନିଷ୍ଟା ହେବା। ତ ଆମର୍ ଓଡ଼ିଆ ଘରର୍ ଇଟା ହିଁ ପରମ୍ପରା, ଆରୁ ମୁଇଁ ଏତ୍କି ହିଁ ଶିଖିଛେଁ ବୋଲେ ତ। ଆର୍ ଏଇଟା ମୋର୍ ମା ଘରୁ ବି ଏତ୍କି ଶିଖିଛେଁ, ତ ମୁଇଁ ମୋର୍ ଶାଶ୍ ଘରୁ ବି ଏତ୍କି ଶିଖିଛେଁ। ଆରୁ ଅଧିକା କିଛି ପୂଜା ପାଠ ତ ନି ଶିଖ୍ବାର୍। ଆର୍ ଯଦି କିଛି ବି ଭୁଲ୍ ଥିଲା ବୋଲେ ବି ମାଫ୍ କରିଦେବେ। ତ ଆଜିର୍ ବ୍ଲଗ୍ଟା ଏନ୍ତା ହିଁ ଥିଲା। ତାର୍ପରେ ଏଇଟା ମୁଇଁ ଆଜ୍ଞାକୁ ଭୋଗ ଭୁଗା ଦେଇଦେଲି, ଛୁଆମାନେ ବି ଖାଇଦେଲେନ ଦୁଇଟା। ତାପରେ ଏଇଟା ଶ୍ରୁତି ଖାଉଛେ, ତ ଶ୍ରୁତି ମୁଇଁ କରି ଖାଇ ଖୁଆ ଦେମୁ ଭୋଗ ଭୁଗା ଟିକେ। ଆଉ ଫେର୍ ବି ଏଇଟା କ୍ଷୀରି ଟିକେ ବଚି ଯାଇଛେ। ତ ଆଜିର୍ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟ କରିକିରି, ଆଉ ଲାଇକ୍ଟେ କରିବେ ଜରୁର। ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର୍ ଅଛନ୍, ସେମାନେ ଲାଇକ୍ କରିକିରି ସିଓର ଦେଖିବେ ଆରୁ ଫୁଲ୍ ୱାଚ୍ କରିବେ ଟିକେ। ତ ଆର୍ ଯେନ୍ମାନେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଦେଖିବେ। ତ ଆଜିର୍ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। Bye bye.